ମୁଁ ବାହାରିଲି ଏବେ ସ୍କୁଲକୁ ତାକୁ ଆଣିବାକୁ। ସ୍କୁଲରେ ପରୀକ୍ଷା ଚାଲିଛି। ତା ପୂର୍ବରୁ ଟିକେ ଦେଖିଦେବା ଆମ ପୁପୁଲ କ'ଣ କରୁଛି। ଇଏ ଦେଖନ୍ତୁ, ଟିଭି ପଛ ଆଡ଼େ ପୁରା ଶୋଇଛି। ତାକୁ ଡାକିଲା ବେଳକୁ ଉଠିଲା, ଅନେଇଲା।
ଚୋଇଲା ପୁପୁ।
ଆରେ ଆରେ ଆରେ, ଉଠିକି ଅନେଇଲା। ଆଉ ପୁପୁକୁ ଦେଖି କରି ସାରିଲିଣି। ତାପରେ ଏବେ ଯିବା, ଆମ ସାନ ଭାଇ ଆସିବ କଲେଜ, ତାର ସ୍କୁଲ ତାର ପରୀକ୍ଷା ଚାଲିଛି। ଆଉ ଗୋଟେ ସାନ ଟୋକା ଏଠି ମୋବାଇଲ ଧରିକି ତାର ପବଜି ଖେଳ ଚଲେଇଛି। ଚାଲ ଆମେ ଯିବା, ସେ ଖେଳୁଥାଉ। ତ ମୁଁ ଖାଲି ଏବେ ଗାଡ଼ି କତିକି ଗାଡ଼ିରେ ଯିବା। ଚାଲ ତାକୁ ନେଇକି ଆସିବା। ତାର ପରୀକ୍ଷା ଚାଲିଛି ନା, ଆମ ଘର କତିରୁ 7-8 କିଲୋମିଟର ଦୂରରେ। ଚାଲ ଯିବା। ଏଇ ଆମ ଗାଁର ରୋଡ଼ ଦୃଶ୍ୟ ଦେଖିଦିଅ, ପୁରା କେମିତି ଖରିବଣ ରାସ୍ତାଘାଟରେ ପୁରା ସମାଧି ଫମାଧି ଅଛି, ପୁରା ମସ୍ତ ଥଣ୍ଡା ହାୱାରେ ମୁଁ ଚାଲିଲି ପୁରା। ଏଇ ଦେଖ, ଖରିବଣ ପୁରା ବିଲ, ଖାଲି ବିଲ, ଖାଲି ବିଲରେ ବିଲରେ ମୁଁ ଚାଲିଛି। ଦେଖନ୍ତୁ କେମିତି ଇଏ ଏରିଆ ଏଇଟା। ମୁଁ ଏଇ ଜାଗାରେ ଟିକେ ପରିସ୍ରା ଲାଗିଥିଲା, ଓହ୍ଲେଇ ପଡ଼ିଥିଲି, ତ ଜାଗାଟା ମୋତେ ଭଲ ଲାଗିଲା। ଏଇଟା ଦେଖନ୍ତୁ ଦଳଗଡ଼ିଆ। ଏଇଠି ଓହ୍ଲେଇକି ଟିକେ ପରିସ୍ରା କଲି, ତାପରେ ଟିକେ ଭିଉ ଦେଖେଇଦେଲି ସେ ଏରିଆର। ତାପରେ ଏବେ ଚାଲିକି ଆସି ପହଞ୍ଚିଗଲି ଆମେ ସ୍କୁଲ କତିରେ। ଆର ଛୁଟି ହେଲାଣି ଏବେ ସ୍କୁଲ। ଏବେ ହେଇ ଆସୁଛି, ସେ ସ୍କୁଲରୁ ଆସୁଛି, ଦେଖିବା, ଆସି ପହଞ୍ଚିଗଲା।
ଚାଲ।
ଚାଲ ଯିବା।
ସିଏ କୁଆଡ଼େ ଗଲା?
ଆଉଛି।